ଦେଖନ୍ତୁ, ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ଚାଷୀ ପ୍ରଶାସନକୁ ଅଚଳ କରିଦେଇଛନ୍ତି, ନିଜର ସରକାର ଥାଉ କି ଅନ୍ୟ ସରକାର ଥାଉ। ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, କର୍ଣ୍ଣାଟକର କିଛି ଅଞ୍ଚଳ, ଏମିତି ବିଭିନ୍ନ ରାଜ୍ୟରେ ଚାଷୀମାନେ ଉତ୍ତେଜିତ ହେଇ ଆନ୍ଦୋଳନ କରୁଛନ୍ତି। ଯେଉଁ ପରିମାଣରେ ଓଡ଼ିଶାରେ ହେବା କଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଓଡ଼ିଶାର ଚାଷୀ ସମର୍ଥନ ଜଣାଇବା ପାଇଁ କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ ନେଇଛି, ଚାଷୀ ସଂଗଠନ ମାନେ ମଧ୍ୟ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଚାଷୀ ଯେତେବେଳେ ବର୍ତ୍ତମାନ ଯେଉଁ ଧାନ ବିକ୍ରି ହେବ, ତାର ଯେଉଁ ଅଭିଜ୍ଞତା ହେବ, ସେଥିରେ ଭାରତ ଚଳିବ। କାହିଁକି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯିବ ଯେ ମୋଦି ସରକାର ଇଏ ହେଉଛନ୍ତି କୋଟିପତି ପୁଞ୍ଜିପତିଙ୍କର ସରକାର, ଚାଷୀକୁ ଶୋଷଣ କରିବାର ସରକାର। ଚାଷୀକୁ ଶୋଷଣ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଅତଏବ ୟାର ପ୍ରଭାବ ଯଥେଷ୍ଟ ଭାବରେ ପଡ଼ିବ। ଓଡ଼ିଶା ସରକାର ତ ଅର୍ଡ଼ିନାନ୍ସ ଆଣିଥିଲେ, ଓଡ଼ିଶା ସରକାର ବିଲ୍ ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ପଛଘୁଞ୍ଚା ଦେଲେ କାହିଁକି ଗତ ବିଧାନସଭାରେ? ବିଧାନସଭାରେ ଯେତେବେଳେ ଆଲୋଚନା ମୁଲତବୀ ପ୍ରସ୍ତାବ, ତାପରେ ଆଉ ରାଜ୍ୟ ସରକାରଙ୍କ ସାହସ ହେଲା ନାହିଁ। ଏଥର କ'ଣ କରୁଛନ୍ତି ଦେଖାଯାଉ। ଅତଏବ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ, ସାହାଯ୍ୟ କରିବା ପାଇଁ ବାହାରିଥିଲେ କେନ୍ଦ୍ର ସରକାରଙ୍କୁ, ସେ ବର୍ତ୍ତମାନ ପଛଘୁଞ୍ଚା ଦେଇଛନ୍ତି ଭଳିଆ ଜଣାପଡ଼ୁଛି। ଏବଂ ମୁଁ ଚାହୁଁଛି ତାଙ୍କର ଜ୍ଞାନ ଉଦୟ ହେଉ, ଚାଷୀ ମାରଣ ନୀତି ଗ୍ରହଣ କରା ନଯାଉ। ଏବଂ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଯେଉଁଟା ହେଇଥିଲା 2930 ଟଙ୍କା ଗୋଟେ କୁଇଣ୍ଟାଲ ଧାନ କିଣିବା ପାଇଁ, ତାର ବ୍ୟବସ୍ଥା କରନ୍ତୁ, କୋଲ୍ଡ ଷ୍ଟୋରେଜ୍ କରନ୍ତୁ। ଏବଂ ଯେତେ ସବୁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରୁ କେନ୍ଦ୍ର ସରକାର କାଟି ଦେଇଛି ଅତ୍ୟାବଶ୍ୟକ ଜିନିଷ ବୋଲି, ତାକୁ ପୁଣି ଓଡ଼ିଶାରେ ସଂଶୋଧନ କରି ଭର୍ତ୍ତି କରନ୍ତୁ। ନହେଲେ ଚାଷୀ ମରିଯିବ, ଆଉ କୃଷିଭିତ୍ତିକ ଯେଉଁ ଇକୋନୋମି ଅଛି, ଅର୍ଥନୀତି, ସେ ବି ଭୁଷୁଡ଼ି ପଡ଼ିବ। ଆପଣମାନେ ଯଦି ବିଧାନସଭାକୁ ଅନୁଧ୍ୟାନ କରୁଥିବେ, ଚାଷୀଙ୍କ ସମୟରେ କେଉଁ ହିସାବରେ କରାଯାଉଛି ଏବଂ କେମିତି ସରକାରକୁ ବାଧ୍ୟ କରାଗଲା ବିଧାନସଭାରେ କୁଇଣ୍ଟାଲ 2930 ଟଙ୍କାରେ କିଣିବା ପାଇଁ, କେଉଁ ବିଧାନସଭା ଭାରତବର୍ଷରେ ହେଇଛି ମୋତେ ଉଦାହରଣ ଦେଖାଇଦେଲେ। କିନ୍ତୁ ଯେଉଁଟା କହୁଛନ୍ତି ଆପଣ, ଗ୍ରାଉଣ୍ଡ ରିଆଲିଟି ହେଲା ଚାଷୀଙ୍କ ପାଖରେ ଯେତେ ତଥ୍ୟ ପହଞ୍ଚିବା କଥା, ଚାଷୀଙ୍କୁ ଯେତେ ସଚେତନ କରିବା କଥା, ସେତିକି ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଉଦ୍ୟମ ଚାଲିଛି, ନିଶ୍ଚୟ ଚାଷୀଙ୍କ ପାଖରେ ଇଏ ପହଞ୍ଚିବ। ଦେଖନ୍ତୁ, ଆଜି ତ ସେଇ ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ମିଟିଂ ବି ହୋଇଛି, ଡାକିଛି ମୁଁ ଚେୟାରମ୍ୟାନ୍ ହିସାବରେ, ଆଲୋଚନା ହେବ। କିନ୍ତୁ ଅଭାବୀ ବିକ୍ରି ହେଉଥିଲା, ହେଉଛି, ହେଉଥିବ, ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ସଚେତନ ନ ହେବ। ଏବଂ ଏଥର ବିଭିନ୍ନ ଆମେ ସଜେସନ୍ ଦେଇଥିଲୁ ଷ୍ଟାଣ୍ଡିଂ କମିଟି, କିଛି ଗ୍ରହଣ କରିଛନ୍ତି ସରକାର, ସେ ଅନୁସାରେ ବି ଯଦି ହେବ ଏବଂ ଧାନ ଯେଉଁଠି କିଣା ହେଉଛି ସେଠି ଯଦି ସିସି କ୍ୟାମେରା ଲଗାଯିବ, ତାହେଲେ ଅଧା ଚୋର ଧରା ପଡ଼ିଯିବେ। ଏଇ ଧାନ କିଣା ଉପରେ ବିଶେଷ ଭାବରେ ଆଲୋଚନା ହେବ, 11ଟା ବେଳେ ମିଟିଂ ଅଛି।